ରିତୁ, କ୍ରିତୁ, କୁଆଡ଼େ ଯାଉଛ? ଆଁ, ଅଙ୍ଗନବାଡ଼ି ଯାଉଛ? କ୍ରିତୁନ, କୁଆଡ଼େ ଯାଉଛ? ଅଙ୍ଗନବାଡ଼ି ଯାଉଛ। ମିଛୁଆ, କୁଆଡ଼େ ଯାଉଛ ସକାଳୁ ସକାଳୁ? କୁଆଡ଼େ ଯାଉଛ? ହଉ, ଥାଉ ଥାଉ, ମଉସା ଆସନ୍ତୁ, ମଉସା ଆସନ୍ତୁ, ବ୍ୟାଗ୍ ଥାଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ରେଡ଼ି ହେଇଛୁ ଯିବା ପାଇଁ ବ୍ୟାଙ୍କକୁ। ମାନେ ଦୀର୍ଘ 4 ବର୍ଷ ହେଲାଣି ମୋର ATM card ନାହିଁ। ତ ଆଜି ଫାଇନାଲି ମୁଁ ଯାଉଛି ATM card apply କରିବା ପାଇଁ, କାହିଁକିନା ଯେବେଠୁ ରିତୁ କ୍ରିତୁ ଜନ୍ମ ହୋଇଛନ୍ତି, ସେଇ ଟାଇମ୍ରେ ହିଁ ମୋ ATM card କେମିତି କ'ଣ ମାନେ ଥରେ ଏମିତି ଚୋରି ହେଇଥିଲା। ମୁଁ ବସ୍ରେ ଟ୍ରାଭେଲ୍ କରିବା ସମୟରେ ଆପ୍ଲାଏ କରିଥିଲି, ଆସିଥିଲା। ପୁଣି ଏମାନେ ଯେତେବେଳେ ଜନ୍ମ ହେଲେ, ସେ ମାନେ କେମିତି କ'ଣ ମିସ୍ ହେଇଗଲା ମୁଁ କହିପାରିବିନି। ମୋର ପ୍ୟାନ୍ କାର୍ଡ଼, ମାନେ ଆଧାର କାର୍ଡ଼କୁ ଛାଡ଼ିକି ଆଉ ସବୁ ମାନେ ଟୋଟାଲି ପର୍ସ ସକାଶେ ଏ ଧନ ଗନ୍ଧିଆ ହେବ ହଜି ଯାଇଥିଲା। ତ ଦୀର୍ଘ 4 ବର୍ଷ ହେଲାଣି ମୁଁ ବ୍ୟାଙ୍କକୁ ଯାଇନି କି ମାନେ ଗୋଟେ ଟଙ୍କାଟା ବି ବ୍ୟାଙ୍କରୁ ୱିଡ୍ରାଲ୍ କରିନି। ତ ସେଥିପାଇଁ ଆଜି ଯାଉଛି ରିତୁ କ୍ରିତୁଙ୍କୁ ଦୁଇ ଜଣଙ୍କୁ ନେଇକି ଯାଉଛି। ଆଜି ବ୍ୟାଙ୍କରେ ଆପ୍ଲାଏ କରିକି ଆସିବି। ବହୁତ ଦିନ ପରେ ଯାଉଛି, ମାନେ ଦୀର୍ଘ 4 ବର୍ଷ ହେଲାଣି ମୁଁ ମାନେ କେବେ ବି ଯାଇନି ବ୍ୟାଙ୍କ, ମାଟି ମାଡ଼ିନି। ଆଜି ରିତୁ କ୍ରିତୁଙ୍କୁ, ଓଲୋ, ରିତୁ କ୍ରିତୁଙ୍କୁ ନେଇକି ଯାଉଛି। ଓକେ, ଚାଲନ୍ତୁ ଯିବା। ଭାଇ ତ ଅଫିସ୍ ପଳେଇଛନ୍ତି, ଆଜି ତାଙ୍କର ୱାର୍କିଂ ଡେ, ଆସିପାରିବେନି, ବହୁତ କାମ ଅଛି ତାଙ୍କର। ଯେଉଁ ପ୍ରୋଜେକ୍ଟଟା ଫାଇନାଲ୍ ହେବାକୁ ପୁରା ମାନେ 6 ମାସ ପୁରା ଧାଇଁ ଧପଡ଼ା କାମ ଲାଗିଛି। ଆଉ ଆମ ଚିତ୍ତ ଅଛନ୍ତି ଘରେ, ତାଙ୍କୁ କହିଲେ ଚାଲ, ଦୁଇ ଜଣଙ୍କୁ ତ ନେଇକି ବସ୍ରେ ମୁଁ ଯାଇପାରିବିନି, ତ ଦୁଇ ଜଣଙ୍କୁ ନେଇକି ମୁଁ ଏବେ ଯିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବ୍ୟାଙ୍କକୁ, ଫଟାଫଟ କାମ ସାରିଦେଇ କ'ଣ କହୁଛନ୍ତି। ଆଉ ନୂଆ ଆକାଉଣ୍ଟ ଖୋଲିବାକୁ ହେଲେ ଏଇ ସହିତ ମୋର ପ୍ୟାନ୍ କାର୍ଡ଼ ନାହିଁ ଅରିଜିନାଲ୍, ତାକୁ ପୁଣି ଆପ୍ଲାଏ କରିବା ପାଇଁ ପଡ଼ିବ। ଆହୁରି ମାନେ ଲୋକାଲ୍ ପ୍ରୁଫ୍ ବି ମାଗୁଛି। ଆମର ବା ଲୋକାଲ୍ ପ୍ରୁଫ୍ ଏଠି ସବୁ କିଛି ଅଛି, ହେଲେ ବି କିଏ ଏତେ ଫାରସ କରିବ? ଅଛି ତ ଆକାଉଣ୍ଟ ଅଛି, 2016ରେ ମୋର ଏଇଠି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖୋଲିଥିଲି, ତ ସେଇଟାକୁ ଇଏ କରିଦେଲେ ହେଲା, ପଇସା ଫଇସା କିଛି ପଡ଼ୁନି, ଜିରୋ ବାଲାନ୍ସ ଆକାଉଣ୍ଟ ହେଇକି ଅଛି। ଯାଉଛି ATM apply କରିକି ବାକି ତା କାମ ସାରିକି ଆସିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଗନ୍ଧିଆ କିଏ ହେଉଛି? ରିତୁ ଗନ୍ଧିଆ ହଉଛ କାହିଁକି ଧନ? ତା ମୁଣ୍ଡ ଅରୁଆ ହେଇଯିବ। ଚାଲ, ବ୍ୟାଗ୍ ଆଣ, ଚାଲି ଚାଲିକି ଯାଉଥିବା ଆମେ, ଚାଲି ଚାଲି ଯାଉଥିବା। ରୋ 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 ରୋ, ମୁଁ ଚାବି ପକେଇଛି ନା କ'ଣ ଦେଖେ। ରୋ ମାମା, ବ୍ୟାଗ୍ ଆଣନ୍ତୁ, ବ୍ୟାଗ୍ ଆଣନ୍ତୁ, ରୁହ। ଏବେ ଚାଲି ଚାଲିକି ଯାଉଛି ରାସ୍ତାରେ। କେବେ ବି ରିତୁ କ୍ରିତୁଙ୍କୁ ଏକୁଟିଆ ମୁଁ ନେଇକି ଯାଇନି, ଆଜି ପ୍ରଥମ ଥର ଦୁଇ ଜଣଙ୍କୁ ବସ୍ରେ ନେଇକି ଯିବି। ଏଇ ଚାଲିଛନ୍ତି ଦୁଇ ଜଣ, ଜଣେ ମୋ ହାତ ଧରି ଚାଲି ଚାଲିକି ଯାଉଛି। ଅଳ୍ପ ବାଟ, ମାନେ ଗୋଟେ ଷ୍ଟପେଜ୍, ଘର ପାଖରୁ 1.5 କିଲୋମିଟର, ସେଥିପାଇଁ ନେଇକି ଯାଉଛି, ନହେଲେ ବେଶୀ ଦୂର ହେଇଥିଲେ ନେଇକି ଯାଇନଥାନ୍ତି। ଆ ଧନ, ଏପଟକୁ ଆ। ଆମ ଚିତ୍ତ ପଛରେ ଆସୁଛନ୍ତି। ରିତୁନୁ, ଗାଡ଼ି ଏପଟକୁ ଆସ। ଆଉ ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାଇକି ଆସୁଛି ବ୍ୟାଙ୍କରୁ। ଆସ, ବସ୍ ଷ୍ଟାଣ୍ଡ ପାଖକୁ ଏମିତି ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ। ସେଇଠି ଛିଡ଼ା ହୁଅ ରିତୁ। ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। କେତେବେଳେ ବସ୍ ଆସିବ? ବାପରେ, ଖରା ବହୁତ ଜୋରେ ହେଲାଣି। ହଁ, କାଲି ରାତିରେ ବା ଆଇସ୍କ୍ରିମ୍ ଖାଇଥିଲ ଗନ୍ଧିଆ। ଓହୋ, ବାଦଲ ଆଇସ୍ ହେଇଯାଇଛି, ସେଇ ଆଇସ୍ ଖାଇବ। ବାଦଲ ହେଇଯାଇଛି ଆଇସ୍। ୱାଓ, ବଢ଼ିଆ ଦେଖାଯାଉଛି ମାତ୍ର। ଖରା ହଉଛି, ଚିକଚିକିଆ ଖରା। ଆସ ଆସ, ଯିବା ଇଆଡ଼େ ଇଆଡ଼େ ଇଆଡ଼େ, ଚାଲ ଯିବା, ଯିବା। ଏଇ ମୋ ରିତୁଲୋ, ଚଷମା ସାନୁ। ଏବେ ବାପରେ, ବସ୍ରେ ଆଉ ମୁଁ ଭିଡ଼ିଓ କରିପାରିଲିନି ସାଙ୍ଗମାନେ, କାହିଁକି ନା ମୁଁ ଦୁଇ ଜଣଙ୍କୁ ଧରିକି ବସିଲି, ପୁରା ଚିପା ଚିପି ଭିଡ଼ା ଭିଡ଼ି ବସ୍। ଆଉ ବ୍ୟାଙ୍କରେ ତ ନ କହିବା ଭଲ। ସୋମବାର, ଆଜି ମଙ୍ଗଳବାର, ପ୍ରବଳ ଭିଡ଼। ଯାହା ହଉ, ଟିକେ କାଉଁଳିଆ କାଉଁଳିଆ କରୁଛି, ଏତେ ଖରା ବି ନାହିଁ। ଆମେ ଏବେ ଯାଉଛୁ ଓଭର ବ୍ରିଜରେ। ପ୍ରଥମ ଥର ମାନେ ମୁଁ ବସ୍ରେ ୟାଙ୍କୁ ଏକୁଟିଆ କୁଆଡ଼େ ନେଇକି ଯାଇଥିଲି। ଯାଇଛି ବସ୍ରେ ବହୁତ ଥର ଭାଇଙ୍କ ସାଙ୍ଗରେ, ଦୁଇ ଜଣଙ୍କୁ ମୁଁ ଏକୁଟିଆ ନେଲେ ସମ୍ଭାଳି ପାରେନି। ବ୍ୟାଙ୍କରେ ଫର୍ମ ଫିଲ୍ଅପ୍ କରି ଦଉଛି, କ୍ରିତୁନୁ ମୋ ବ୍ୟାଗରେ ପୁରା ଗାରେଇ ପକେଇଛି। ଆସୁଛି କ୍ରିତୁନୁ ତା ମଉସାଙ୍କ ସାଙ୍ଗରେ, ମୁଁ ରିତୁନୁକୁ ଧରିକି ଚାଲି। ଫ୍ରେଣ୍ଡସ୍, ବ୍ୟାଙ୍କରୁ ଆସିକି ଦୁଇ ଜଣ ମୋ ମୁଣ୍ଡରୁ ଫୁଲ ନେଇକି ଇଏ ଡ୍ରେସ୍, ଏଇ ଡ୍ରେସ୍ କାଢ଼ିଥିଲେ, ଆମେ ପିନ୍ଧିକି ଯିବୁ। ମୁଁ ମନା କଲି, ମୁଁ ଏ ଡ୍ରେସ୍ ପିନ୍ଧା ହଉନି। ଦେଖନ୍ତୁ, ମୋ ମୁଣ୍ଡରୁ ଫୁଲ ସବୁ କାଢ଼ିକି ନିଜ ମୁଣ୍ଡରେ ଲଗେଇଛନ୍ତି। କ'ଣ କରିବ? କାଢ଼ିବ? ଉଫ୍ ଉଫ୍, ଛିଣ୍ଡିଗଲା, ଛିଣ୍ଡିଗଲା ସେ ଚୁଟି। ଉଫ୍, କାଇଁ ବେଟା, ଲଗେଇବନି? ରୁହ ରୁହ, ମୁଁ
ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ଆମେ ମାନେ ପହଞ୍ଚିଗଲୁ। ଆଉ ପହଞ୍ଚିକି ରିତୁ ପ୍ରୀତୁ ଦୁଇ ଜଣ ଉପରକୁ ପଳେଇଲେ। ମୁଁ ଧୋଇ ଧାଇ ହେଇକି ଆସିଲି, କାହିଁକିନା ରିତୁ କ୍ରିତୁ ପାଇଁ ପୁଣି ମାନେ ରୋଷେଇ କରିବି, ଭାତ ବସେଇବି, ଥଣ୍ଡା ହେଇଯାଇଛି। ସକାଳେ ରୋଷେଇ କରିଥିଲି, ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଆଉ ଟିକେ ଭାତ ବସେଇବି। ଧୋଇ ଧାଇ ହେଇ ପଡ଼ିକି ଆସିଲି। ଆଉ ଫ୍ରେଣ୍ଡସ୍, ଆଉ ସେଣ୍ଟରରେ ଭିଡ଼ିଓ କରିପାରିଲିନି। ଯାଇକି ପହଞ୍ଚିଲି ବ୍ୟାଙ୍କ ଭିତରେ, ଦେଖିଲି ବ୍ୟାଙ୍କ ମାନେ ବହୁତ ଜୋର ଭିଡ଼ ଅଛି। ଆଉ ତାପରେ କ୍ରିତୁନୁ ବି ମୋ କାନ୍ଧରେ ଶୋଇ ପଡ଼ିଥିଲା। ଆଉ ଟିକେ କାମ ଭିତରେ ମୁଁ ରହିଗଲି, ଆଉ ଟୋଟାଲି ଭିଡ଼ିଓ କରିପାରିଲିନି। କିଛି ବି କାମ ହେଇପାରିଲାନି, କାହିଁକିନା ମୋ ଖାତା ହିଁ ମାନେ ବ୍ଲକ୍ ହେଇଯାଇଥିଲା। ତାକୁ ରିନ୍ୟୁଆଲ୍ କରିବା ପାଇଁ ମୁଁ ଡକୁମେଣ୍ଟସ୍ ଦେଇକି ଆସିଲି, ଆଉ ATM ଫେଟିଏମ୍ କିଛି ବି ଆପ୍ଲାଏ ହେଇପାରିଲାନି। ଆଉ ଗୋଟେ ଦିନ ମୋତେ କହିଲେ, ଯେବେ ମାନେ ଖାତାଟା ଓପନ୍ ହେଇକି ଆକ୍ଟିଭ୍ ହେଇଯିବ, ଯେବେ ଖାତା ଆକ୍ଟିଭ୍ ହେଇଯିବ, ତାପରେ ଆପଣ ଆସିକି ATMଟା ଆପ୍ଲାଏ କରିଦେବେ। କାହିଁକିନା ATMରେ ମୋର ମାନେ ପ୍ରିଭିୟସ୍ ଆଡ୍ରେସ୍ ଥିଲା, ତ ଆଡ୍ରେସ୍ ବି ଚେଞ୍ଜ କରିବାର ଅଛି ଖାଲି। ବାକି ମୁଁ KYC କରିକି ପଳେଇ ଆସିଲି, ଡକୁମେଣ୍ଟ ଫକୁମେଣ୍ଟ ବଗେରା ଦେଇ ଦେଇକି ଆସିଲି। ସରି, ମୁଁ ସେଣ୍ଟରରେ ଭିଡ଼ିଓ କରିପାରିଲିନି। ଓକେ ଫ୍ରେଣ୍ଡସ୍, ଏବେ ଯାଉଛି ରିତୁ କ୍ରିତୁ ପାଇଁ ଫଟାଫଟ ଟିକେ ରୋଷେଇ କରିଦିଏ, କାହିଁକିନା ରିତୁ କ୍ରିତୁ ଖାଇବେ। ଓକେ ଫ୍ରେଣ୍ଡସ୍, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଫ୍ରେଣ୍ଡସ୍, ବାଏ।